मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु। तेरे प्रेम में सुरक्षित हूँ, तेरी शक्ति मेरी ढाल। हर दिन बढ़ती जाऊं मैं तेरे प्रेम में सुरक्षित हूँ। तेरे प्रेम में सुरक्षित हूँ, तेरी शक्ति मेरी ढाल। हर दिन बढ़ती जाऊं मैं तेरे प्रेम में सुरक्षित हूँ। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु। हर डर मिटे तेरे नाम से, तेरी कृपा बनी रहे। हर चुनौती पार करूं, हर डर मिटे तेरे नाम से। हर डर मिटे तेरे नाम से, तेरी कृपा बनी रहे। हर चुनौती पार करूं, हर डर मिटे तेरे नाम से। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु। तेरी उपस्थिति में शांति, हर अंधेरा दूर हो जाए। तेरी महिमा गाऊं मैं, तेरी उपस्थिति में शांति, तेरी उपस्थिति में शांति।
ଯୀଶୁଙ୍କ ସାଥେ ସିନଡୀୟ ପଥେ, ଏହା ଆମ ଧର୍ମପ୍ରଦେଶ ପାଇଁ ଆମ ଧର୍ମାଧ୍ୟକ୍ଷଙ୍କର ମୁଖ୍ୟ ନାରା ବା ସନ୍ଦେଶ। ଏହି ସନ୍ଦେଶ ଉପରେ ଆଧାର କରି କେତେକ ପ୍ରଶ୍ନ ଆମ ଧର୍ମାଧ୍ୟକ୍ଷଙ୍କୁ ପଚାରି ବୁଝିବା, କାରଣ ଆମ ଧର୍ମ ପ୍ରଦେଶରେ ଆମ ଧର୍ମାଧ୍ୟକ୍ଷ ଧର୍ମ ପ୍ରାଦେଶିକ ସିନଡ ଯାତ୍ରା ଆରମ୍ଭ କରିବାକୁ ଯାଆନ୍ତି। ଏହି ଯାତ୍ରା ପୂର୍ବରୁ ଆମ ସହିତ ଆମ ପ୍ରିୟ ଧର୍ମାଧ୍ୟକ୍ଷ ତଥା ବ୍ରହ୍ମପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଡକ୍ଟର ଶରତଚନ୍ଦ୍ର ନାୟକ ଉପସ୍ଥିତ। ଏହା ଏକ ସ୍ୱତନ୍ତ୍ର ସାକ୍ଷାତ ହେବ ବୋଲି ମୁଁ ଆଶା କରେ। ମୁଁ ବର୍ତ୍ତମାନ ଆମ ଧର୍ମାଧ୍ୟକ୍ଷଙ୍କୁ ସ୍ୱାଗତ କରେ। Hearty welcome, dear Bishop.
Thank you.
ମୋର ପ୍ରଥମ ପ୍ରଶ୍ନ ହେବ, ଧର୍ମ ପ୍ରାଦେଶିକ ସିନଡର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପ୍ରିୟ ଧର୍ମାଧ୍ୟକ୍ଷ, ଧର୍ମପ୍ରଦେଶରେ ବର୍ତ୍ତମାନ ଧର୍ମ ପ୍ରାଦେଶିକ ସିନଡ ଯାତ୍ରା ଆରମ୍ଭ କରିବା ପାଇଁ ଆପଣଙ୍କୁ କ'ଣ ଆହ୍ୱାନ ମିଳିଛି ବା କ'ଣ ପ୍ରେରଣା ଯୋଗାଇଛି?
ହଁ, ମୁଖ୍ୟତଃ ତିନିଟି ବିଷୟ ମୋତେ ପ୍ରେରଣା ଯୋଗାଇଛି ଏହି ସିନଡ ଆହ୍ୱାନ ଦେବା ପାଇଁ ବୋଲି। ପ୍ରଥମ ହେଲା, ଆମର 2011 ମସିହାରେ ଆମର ଓଡ଼ିଶା ପ୍ରଦେଶର ବିଶପମାନଙ୍କ ଦ୍ୱାରା ଆହ୍ୱାନ କ୍ରମେ ଓଡ଼ିଶାରେ ଆମେ ଦୀକ୍ଷିତମାନଙ୍କର ବର୍ଷ ଘୋଷଣା କରିଥିଲୁ।
ସେତେବେଳେ ଦୀକ୍ଷିତମାନଙ୍କ ସହିତ ଆମର ଆଲୋଚନା, ବାର୍ତ୍ତାଳାପ, ପ୍ରାର୍ଥନା ଇତ୍ୟାଦି ମାଧ୍ୟମରେ ଆମେ ଅନେକ ବିଷୟ ଶିକ୍ଷା ପାଇଲୁ। ଆଉ ସେଥିରେ ଦୀକ୍ଷିତମାନଙ୍କର ଭୂମିକା, ବିଶେଷ କରି ମଣ୍ଡଳୀ ପରିଚାଳନା ତଥା ସମାଜରେ ସେମାନଙ୍କର ଅଂଶଗ୍ରହଣ ଉପରେ ଅତି ଗୁରୁତ୍ୱ ଦିଆଯାଇଥିଲା, ଯାହାର ସାକ୍ଷ୍ୟ ସ୍ୱରୂପ ଆମେ ଅନୁଗ୍ରହ ପୀଠ ବା ଲେଇଟି ସେଣ୍ଟର ନିର୍ମାଣ କରିବା ପାଇଁ ସକ୍ଷମ ହେଇଛୁ। ଦ୍ୱିତୀୟ କଥା ହେଲା, ଏଇ 2021 ମସିହାରେ ଯେତେବେଳେ ପୁଣ୍ୟପିତା, ସ୍ୱର୍ଗତ ପୁଣ୍ୟପିତା ଫ୍ରାନ୍ସିସ୍ ଆହ୍ୱାନ ଦେଲେ ସିନଡୀୟ ମଣ୍ଡଳୀ, ସଙ୍ଗତି, ସହଭାଗିତା ଓ ମିଶନ ୟା ଉପରେ ଆଲୋଚନା କରିବା ପାଇଁ ଲୋକମାନଙ୍କ ସହିତ, ଏପରିକି ଗାଁ ମଣ୍ଡଳୀ ଲୋକମାନଙ୍କ ସହିତ ଆଲୋଚନା କରି ତାଙ୍କର ବିଶ୍ୱାସର ଅନୁଭୂତି ସବୁ ତାଙ୍କ ପାଖକୁ ପଠାଇବା ପାଇଁ, ଯେହେତୁ ତା ପୂର୍ବରୁ ନିର୍ଦ୍ଧାରଣ ହେଇଥିଲା ବିଶପମାନଙ୍କର ସିନଡ ଅନୁଷ୍ଠାନ ହେବାର ଅଛି। ତେଣୁ ବିଶପମାନେ ଏହି ସମଗ୍ର ବିଶ୍ୱ ବିଶ୍ୱାସୀମାନଙ୍କର ଅନୁଭୂତିକୁ ନେଇ ସେମାନେ ସିନଡ ବା ଆଲୋଚନା କରନ୍ତୁ, ନିର୍ଦ୍ଧାରଣ କରନ୍ତୁ, ସେ ଉଦ୍ଦେଶ୍ୟରେ ସେ ଡାକିଲେ। ଆଉ ସେ ପ୍ରକ୍ରିୟା, ଡାଇସିସାନ୍ ଲେଭେଲ୍ ପ୍ରକ୍ରିୟାରେ ଆମ ଧର୍ମ ପ୍ରଦେଶ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପାରିଶରୁ ଆମେ ଆଲୋଚନା ଶୁଣିବା, ଧ୍ୟାନ କରିବା, ତାଙ୍କ ସହିତ ବାର୍ତ୍ତାଳାପ କରି ଲିଖିତ ପୂର୍ବକ ତାଙ୍କଠାରୁ ଆଲୋଚନା ଯାହା ସବୁ ଆମେ ଗ୍ରହଣ କରି ପରିଶେଷରେ ଆମେ ରିଜନାଲ, ନ୍ୟାସନାଲ ଲେଭେଲକୁ ପଠେଇଲୁ। ସେତେବେଳେ ତାହା ଆମେ ଅନୁଭବ କଲୁ ଯେ ଆମେ ଯାହା 2011 ମସିହାରେ ଆରମ୍ଭ କରିଛୁ, 2021 ମସିହାରେ ପୁଣ୍ୟପିତାଙ୍କର ଆହ୍ୱାନ ତାର ପ୍ରକୃତ ଫଳାଫଳ ମାତ୍ର। ଆଉ ତୃତୀୟ ବିଷୟ ହେଲା ଯେ ସିନଡ 2024ରେ ଯେତେବେଳେ ସିନଡ, ବିଶପମାନଙ୍କର ସିନଡ ସରିଲା, ତାପରେ ଆସିଲା ସିନଡର ଫଳାଫଳ, ଶେଷ ଦଲିଲ ବା ଡକୁମେଣ୍ଟସ୍। ସେଥିରେ ପୁଣ୍ୟପିତା ନିଜେ ଆହ୍ୱାନ କରନ୍ତି ପ୍ରତ୍ୟେକ ଡାଇସିସ୍ ବା ଧର୍ମ ପ୍ରଦେଶକୁ ଯେ ଏଇ ଯେଉଁ ସିନଡୀୟ ମଣ୍ଡଳୀର ଭାବ ନେଇ ପ୍ରତ୍ୟେକ ଡାଇସିସ୍ରେ ସିନଡ ଅନୁଷ୍ଠାନ କରାଯାଉ, ଆଉ ସେଇ ପ୍ରୋସେସ୍ରେ ହିଁ ଆମର ଧର୍ମ ପ୍ରଦେଶ ମଧ୍ୟ ଏକ ସିନଦୀୟ ଧର୍ମ ପ୍ରଦେଶ ହୋଇପାରିବ। ଏଇ ତିନିଟି ବିଷୟ ମୋତେ ପ୍ରେରଣା ଦେଲା। ତେଣୁ ମୋ ପ୍ରାର୍ଥନା ସହିତ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ପରାମର୍ଶ ସହିତ କରି ଏହି ନିଷ୍ପତ୍ତି ନିଆଯାଇଛି, ଧର୍ମ ପ୍ରଦେଶରେ ଏହି ସିନଡ ପ୍ରକ୍ରିୟା ଆରମ୍ଭ କରିବା, ପ୍ରକ୍ରିୟାରେ ଯାତ୍ରା କରିବା ଆଉ ସିନଡୀୟ ଧର୍ମ ପ୍ରଦେଶ ହେବା।
ପ୍ରିୟ ଧର୍ମାଧ୍ୟକ୍ଷ, ଏହି ସିନଡୀୟ ଯାତ୍ରା ଦୀର୍ଘ ଦିନ ପାଇଁ ଆମ ଏଇ ବ୍ରହ୍ମପୁର ଧର୍ମ ପ୍ରଦେଶରେ ପାଳକୀୟ ନବୀକରଣରେ ସାହାଯ୍ୟ କରିବ ବୋଲି ଆପଣ ଆଶା କରନ୍ତି କି?
ନିଶ୍ଚୟ, ଈଶ୍ୱର ନିଜେ ଆଶା କରନ୍ତି। ଯେହେତୁ ପ୍ରତ୍ୟେକ ଧର୍ମ ପ୍ରଦେଶ ବା ଆମର ଅନୁଭୂତି, ଆମର ଯାହା ଜୀବନ ଅଛି, ଏଇଟା ଷ୍ଟାଟିକ୍ ନୁହଁ ବା ଧ୍ରୁବ ନୁହଁ, ପରିବର୍ତ୍ତନଶୀଳ। ଆଉ ପରିବର୍ତ୍ତନ ଭଲ ପାଇଁ, ଅଧିକ ପାଇଁ ହେବାର ଆବଶ୍ୟକତା ରହିଅଛି। 2021-22 ମସିହାରେ ଆମ ଧର୍ମ ପ୍ରାଦେଶିକ ସ୍ତରର ଯେଉଁ ପରାମର୍ଶ ହେଇଥିଲା, ତାର ଅନୁଭୂତି ଅତି ହୃଦୟସ୍ପର୍ଶୀ ଥିଲା। ଆମ ସମସ୍ତଙ୍କୁ, କେବଳ ଯାଜକ, ସେବାଭଗ୍ନୀ ଆଉ କାଟେକିଷ୍ଟ ବା ଯେଉଁ ଭାଇ ଭଉଣୀମାନେ ଇନଭଲ୍ଭ ଥିଲେ ସେମାନଙ୍କ ପାଇଁ ନୁହଁ, ବରଂ ଆମର ପ୍ରତ୍ୟେକ ବିଶ୍ୱାସୀମାନଙ୍କ ହୃଦୟରେ ଗୋଟେ ଜାଗରଣ ସୃଷ୍ଟି କରିଥିଲା। ଯେହେତୁ ଆମର ନାରା ଥିଲା "From village to Vatican, from home to Rome", ଯେ ପୁଣ୍ୟପିତା ନିଜେ ଆମର ବିଶ୍ୱାସର ଅନୁଭୂତି ଶୁଣିବାକୁ ଚାହୁଁଛନ୍ତି। ଏଇଟା ଆମମାନଙ୍କୁ ଅତି ଘନିଷ୍ଠ ଭାବରେ ଦୃଢ଼ତାର ସହିତ ସ୍ପର୍ଶ କରିଥିଲା। ଆଉ ସେ ହେତୁ ଆମମାନଙ୍କ ଏଇ ଯେଉଁ ମନୋଭାବ, ଆପଣ ଆଶା କରନ୍ତି କି? ନିଶ୍ଚୟ ମୁଁ ଆଶା କରୁଛି ଯାଜକମାନେ ସେମାନଙ୍କର କ୍ଲେରିକାଲିଜମ୍, ଯେଉଁଟାକି ବହୁତ ଗୁଡ଼ିଏ ଆଲୋଚନା ହେଇଛି ଆମର ସିନଡାଲ ଯାତ୍ରା ବେଳକୁ, କ୍ଲେରିକାଲିଜମ୍ ଅର୍ଥାତ୍ ଯାଜକୀୟ ପ୍ରାଧାନ୍ୟତାକୁ ଦୃଷ୍ଟି ନ ଦେଇ ସମାନତା ଆଣିବାର ଅଛି। ଆଉ ଦ୍ୱିତୀୟ ହେଲା ଯେଉଁମାନେ କି ଉତ୍ସର୍ଗିତ ମାନେ, ଫାଦର, ସିଷ୍ଟର, ବ୍ରଦର୍ସ ମାନେ, ଯେଉଁ ରିଲିଜିୟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଆଉ ଗୋଟେ ତ୍ୟାଗ କରିବାର ଅଛି, ଯେଉଁଟାକି କମ୍ୟୁନାଲିଜମ୍। ପ୍ରଥମ ହେଲା କ୍ଲେରିକାଲିଜମ୍, ଆଉ ଗୋଟେ ହେଉଛି କମ୍ୟୁନାଲିଜମ୍। ଆମେ ମଧ୍ୟ ସେମାନଙ୍କ ସହିତ ସମାନ, କେତେଟା ବିଷୟରେ ସମାନ ଅଛୁ, କିନ୍ତୁ ସବୁ ବିଷୟରେ ଆମେ ସମାନ ନାହୁଁ।
ତେଣୁ ସେଇ କମନାଲିଜମଟା ତ୍ୟାଗ କରିବାର ଅଛି। ବାହାର ଲୋକମାନେ ଯେ ପ୍ରକାର କରୁଛନ୍ତି, ଯେ ପ୍ରକାର ଜୀବନଯାପନ କରୁଛନ୍ତି, ଉତ୍ସର୍ଗିତମାନେ ସେପରି କରିବା ପାଇଁ ନୁହଁ, ବରଂ ସେମାନେ ସ୍ୱର୍ଗୀୟ ଜୀବନକୁ ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ସେମାନଙ୍କୁ ଅଲଗା କରିଛନ୍ତି, ସେପାରେଟେଡ୍, କନସେକ୍ରେଟେଡ୍। ତେଣୁ they must be leave that communalism. ଆମେ ମଧ୍ୟ ଅନ୍ୟମାନଙ୍କ ସହିତ ସମାନ। ଆଉ ତୃତୀୟରେ ଦୀକ୍ଷିତମାନଙ୍କ କଥା। ଦୀକ୍ଷିତମାନେ ମଧ୍ୟ ଗୋଟିଏ ଇଜମଟା ଛାଡ଼ିବାର ଅଛି। ସେ ଇଜମଟା ହେଲା ଅଫିସିଆଲିଜମ୍, ଯେଉଁ ଇଂଲିଶରେ ପଦ ଥାଇ ନପାରେ, କିନ୍ତୁ ଅଫିସିଆଲ ମାନେ ଦୀକ୍ଷିତମାନେ ଯାଜକମାନଙ୍କୁ, କାଟିକିସମାନଙ୍କୁ, ବିଶପଙ୍କୁ ଗୋଟେ ଅଫିସିଆଲ ବୋଲିକି, ସରକାରୀ କର୍ମଚାରୀମାନଙ୍କୁ ଯେମିତି ଆମେ ଦେଖୁଛୁ ବା ଯେଉଁମାନେ କି ରାଜା ରାଜନୈତିକ ନେତାମାନେ ଅଛନ୍ତି, ସାମାଜିକ ନେତାମାନେ ଅଛନ୍ତି, ସେମାନଙ୍କୁ ଆମେ ଯେ ପ୍ରକାର ଧାରଣା ଦେଖୁଛୁ, ସେମିତି ଯାଜକ ସେବାଭଗ୍ନୀମାନଙ୍କୁ, ବିଶପଙ୍କୁ ଦେଖିବାର ସେମାନେ ତ୍ୟାଗ କରିବାର ଅଛି। ଅବଶ୍ୟ ଆମେ ସବୁଥିରେ ଗୋଟେ ତିନିଟି ବିଷୟରେ ସମସ୍ତେ ସମାନ, ଗାଁ ମଣ୍ଡଳୀର ବିଶ୍ୱାସୀ ଠାରୁ ପୁଣ୍ୟପିତାଙ୍କ ପର୍ଯ୍ୟନ୍ତ, ଯେ ଆମେ ଆମର ମର୍ଯ୍ୟାଦାରେ ସମସ୍ତେ ସମାନ। ଈଶ୍ୱରଙ୍କର ସନ୍ତାନ ସନ୍ତତି ହିସାବରେ ପ୍ରତ୍ୟେକଙ୍କର ମର୍ଯ୍ୟାଦା ସମାନ ହେଉଛି। ଏଇଟା ହେଉଛି baptismal dignity all have received. ଦ୍ୱିତୀୟଟା ହେଲା କଲ୍ ଟୁ ହୋଲିନେସ୍ ବା ପବିତ୍ରତା ପାଇଁ ଆହ୍ୱାନ। ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକଙ୍କୁ ପବିତ୍ରତା ପାଇଁ ପ୍ରଭୁ ଆହ୍ୱାନ କରିଛନ୍ତି। ପ୍ରତ୍ୟେକ ନିଜ ନିଜ ହିସାବରେ ପବିତ୍ର ହେବାର ଅଛି। ଦୀକ୍ଷିତ ଦୀକ୍ଷିତ ହିସାବରେ ପବିତ୍ର ହେବାର ଅଛି, ଯାଜକ ଯାଜକ ସେବା କର୍ମରେ ପବିତ୍ର ହେବାର ଅଛି, ଆଉ ଧର୍ମାଧ୍ୟକ୍ଷ ମଧ୍ୟ ତାଙ୍କର ଧର୍ମାଧ୍ୟକ୍ଷ ଜୀବନର କାର୍ଯ୍ୟ କରିକି ସେ ପବିତ୍ର ହେବାର ଅଛି। ଆଉ ତୃତୀୟ କଥା ହେଲା ମିଶନରେ ଆମ ସମସ୍ତଙ୍କର ମିଶନ ଏକ। ସେ ଦୀକ୍ଷିତ, ଅଭିଷିକ୍ତ ହୁଅନ୍ତି, ଉତ୍ସର୍ଗିତ ହୁଅନ୍ତି, ସମସ୍ତଙ୍କର ମିଶନ ଏକ ସମାନ, ତାହା ହେଲା ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କୁ ଜଣାଇବା। ଏ ତିନିଟା ବିଷୟ ଆମେ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ, ସ୍ୱୀକାର କରିବା, ସମ୍ମାନ ଦେବାକୁ ପଡ଼ିବ।
ଧର୍ମପିତା, ଆପଣ ତ କିଛି କିଛି ଉତ୍ତର ଦେଉଥିଲେ। ମୁଁ ବର୍ତ୍ତମାନ ପଚାରିବାକୁ ଚାହେଁ, ଏହି ସିନୋଡୀୟ ଯାତ୍ରା ସମୟରେ ଆପଣ ଯାଜକମାନଙ୍କ ଠାରୁ, ସେବାଭଗ୍ନୀମାନଙ୍କ ଠାରୁ, ସେବାଭ୍ରାତାମାନଙ୍କ ଠାରୁ ଏବଂ ଦୀକ୍ଷିତମାନଙ୍କ ଠାରୁ କି ପ୍ରକାର ମନୋଭାବ ବ୍ୟବହାର ଚାହାନ୍ତି? ଏହି ସିନୋଡୀୟ ଯାତ୍ରା ସମୟରେ ସେମାନଙ୍କ ଠାରୁ ଆପଣଙ୍କର ମନୋଭାବ ବା ଆଶା କ'ଣ ରହେ? କି ପ୍ରକାର ମନୋଭାବ ବା ବ୍ୟବହାର ସେମାନେ କରିବା ଆବଶ୍ୟକତା ଥାଏ?
ପ୍ରଥମତଃ ହେଲା ଯେ ନମ୍ରତାର ମନୋଭାବ। ଆମେ ସମସ୍ତେ ସ୍ୱତଃ ସିଦ୍ଧ ନୁହଁ, ଆମର କିଛି ଆବଶ୍ୟକତା ଅଛି, ଅନ୍ୟମାନଙ୍କ ଠାରୁ କିଛି ଶିଖିବା, ଜାଣିବା। ଆଉ ସମସ୍ତଙ୍କୁ ମଧ୍ୟ ଆମେ ଏକତ୍ର ନେବାର ଅଛି, ସହଯାତ୍ରୀ ହେଇକି ଆମେ ତୀର୍ଥଯାତ୍ରାରେ ଅଛୁ, କିଏ ବଡ଼ କିଏ ସାନ ନାହିଁ, ସମସ୍ତ ପ୍ରତ୍ୟେକଙ୍କର ଦାୟିତ୍ୱ ଅଛି। ସେ ଭାବରେ ଅନ୍ୟମାନଙ୍କୁ ସମ୍ମାନର ସହିତ ଶୁଣିବା ଆଉ ନମ୍ରତାର ସହିତ ତାଙ୍କଠାରୁ ଶିଖିବା, ଆଉ ଯେଉଁ ନିଷ୍ପତ୍ତି ନେବା ସହଭାଗିତାର ସହିତ ଯେତେବେଳେ ନିଷ୍ପତ୍ତି ନେଉଛୁ ତାହା ସେ ମନୋଭାବ ନେବା ଆବଶ୍ୟକତା ଅଛି।
ପ୍ରିୟ ଧର୍ମାଧ୍ୟକ୍ଷ, ଏ ସିନୋଡୀୟ ପ୍ରଣାଳୀର ପ୍ରମୁଖ ଉପାଦାନ ଗୁଡ଼ିକ ହେଲା ଶୁଣିବା ଏବଂ ଏକତ୍ର ଯାତ୍ରା କରିବା। ବିଶେଷ କରି ଗରିବ, ଯୁବଗୋଷ୍ଠୀ, ନିଷ୍ପେଷିତ, ମହିଳା, ଉପେକ୍ଷିତ ମାନଙ୍କ ମଧ୍ୟରୁ କେମିତି ମନୋଯୋଗ ଦେଇ ଶୁଣିବେ ବା ଏକତ୍ର ଚାଲିବେ ବୋଲି ଆପଣ ଏହି ଧର୍ମପ୍ରଦେଶରେ ଯେଉଁ ପ୍ରୟାସ କରନ୍ତି, ଏହା କିପରି ବାସ୍ତବତା ରୂପ ଦେବେ ଏବଂ ଏହା କିପରି ପାଳନ କରିବାରେ ସାହାଯ୍ୟ କରିପାରିବ?
ନିଶ୍ଚୟ ଯେଉଁ ଅନୁଭୂତି ଆସିଛି ସିନୋଡାଲ ଜର୍ଣ୍ଣି ବା କନସଲଟେସନ୍ ପ୍ରଥମରେ, ତାପରେ ବର୍ତ୍ତମାନ ଯେଉଁ ଶେଷ ଦଲିଲ ଆସିଛି ବିଶପମାନଙ୍କର ସିନୋଡ ଠାରୁ, ସେ ଆମମାନଙ୍କୁ ଅଧିକ ପ୍ରେରଣା ଦେଉଛି, ଆମମାନଙ୍କୁ ମଧ୍ୟ ବାଟ ଦେଖାଉଛି କିପରି ଭାବରେ ଆମେ ଏଇ ସିନୋଡୀୟ ଯାତ୍ରାରେ ଏକତ୍ର ଯାତ୍ରା କରିପାରିବା। ପ୍ରଥମତଃ ହେଲା ଏକତ୍ର ଶୁଣିବାଟା। ମୁଁ ଶୁଣିବି ବ୍ୟକ୍ତିଗତ ଭାବେ, କିନ୍ତୁ ଏକତ୍ର ଶୁଣିବା, ଏକତ୍ର ଶୁଣିବା ଈଶ୍ୱରଙ୍କ ଠାରୁ, ଏକତ୍ର ଶୁଣିବା ଅନ୍ୟ ପରସ୍ପର ଠାରୁ। ଦ୍ୱିତୀୟରେ ସମୀକ୍ଷା କରିବା, ନିରୀକ୍ଷଣ କରିବା, ଏକତ୍ର ନିରୀକ୍ଷଣ କରିବା। ଆଉ ତୃତୀୟରେ ଆମେ ମଧ୍ୟ କିଛି ନିଷ୍ପତ୍ତି ନେଉଛୁ, ନିର୍ଦ୍ଧାରଣ କରୁଛୁ, ଆଉ ସେ ନିର୍ଦ୍ଧାରଣକୁ ନିଜେ ଆପଣେଇବାର ଅଛି, ନିଜର ଆମେ କରିଛୁ। ଯେମିତି ଆମର ସମ୍ବିଧାନକୁ ଆମେ କିଛି "We the people of God have given, people of India have given to ourselves." ଆମେ ଏଇ ଦଲିଲ ବା ଏଇ ନିଷ୍ପତ୍ତି ନିଜକୁ ଦେଉଛୁ, ନିଜେ ପାଳନ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ସେ ମନୋଭାବ ନେଇକି ଗଲେ ନିଶ୍ଚୟ ଭାବରେ ଆମେ ଆଗକୁ ଯାଇପାରିବା।
ଧର୍ମପିତା, ଏହି ସିନଡୀୟ ପ୍ରଣାଳୀରେ ଏହି ସିନଡୀୟ ଯାତ୍ରାକୁ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଏହାକୁ ଅଧିକ ଶକ୍ତିଶାଳୀ କରିବାରେ ଆମ ଧର୍ମାଞ୍ଚଳର ମୁଖ୍ୟ ଯାଜକ, ସେବାଭଗ୍ନୀ, ସେବାବ୍ରତା ଏବଂ ଦୀକ୍ଷିତମାନଙ୍କର ଯଥେଷ୍ଟ ଭୂମିକା ଅଛି। ଆପଣ ସେମାନଙ୍କଠାରୁ କେଉଁ ପ୍ରକାର କ'ଣ କ'ଣ ଦାୟିତ୍ୱ ଆଶା କରନ୍ତି, କିଭଳି ସେମାନେ ପାଳନ କରିବାର ଅଛି?
ମଣ୍ଡଳୀରେ ଏ ଯେଉଁ ତିନି ଭାଗ ଲୋକ ଅଛୁ ଆମେ, ତିନି ପ୍ରକାରେ, ଯେ ଅଭିଷିକ୍ତ, ଉତ୍ସର୍ଗିତ, ଦୀକ୍ଷିତମାନଙ୍କ ପ୍ରତ୍ୟେକଙ୍କର ଜୀବନ ପ୍ରଣାଳୀ ଅଲଗା ଅଲଗା ଅଛି, ପ୍ରତ୍ୟେକଙ୍କର ଦାୟିତ୍ୱ ଅଲଗା ଅଛି। ତେଣୁ ପ୍ରତ୍ୟେକ ନିଜର ଦାୟିତ୍ୱ ସଚ୍ଚୋଟତାର ସହିତ ପ୍ରଥମତଃ ସଚେତନ ରହିବାର ଅଛି, ସେମାନେ କିଏ ଆଉ ସେମାନେ କାହା ପାଇଁ ବୋଲିକି ଏଇ ଆହ୍ୱାନ ପାଇଛନ୍ତି। ତାହା ହେଲା ଈଶ୍ୱରଙ୍କର ଲୋକ। ଏମାନେ ଅର୍ଡ଼ିନାରୀ ଲୋକମାନେ ନାହାନ୍ତି, ଈଶ୍ୱରଙ୍କ ଜନମଣ୍ଡଳୀ। ସେମାନଙ୍କର ସେବାରେ, ସେମାନଙ୍କର ଶିକ୍ଷାରେ, ସେମାନଙ୍କର ଆଧ୍ୟାତ୍ମିକ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଉନ୍ନତି ପାଇଁ ବୋଲିକି ସେମାନେ ଆହ୍ୱାନ ପାଇଛନ୍ତି। ତେଣୁ ପ୍ରଥମ ସେମାନେ ନିଶ୍ଚୟ ହୃଦବୋଧ କରିବା ଦରକାର ଅଛି ଯେ ସେମାନେ ଈଶ୍ୱରଙ୍କ ଲୋକମାନଙ୍କ ସେବାରେ, ଯେପରି ସଲୋମନ ରାଜାଙ୍କୁ ତାଙ୍କୁ ରାଜା କରିବା ପରେ ସେ ଅନୁଭବ କଲେ, ଈଶ୍ୱରଙ୍କ ଲୋକଙ୍କୁ ସେବା କରିବା, ଶାସନ କରିବା କିଏ କରିପାରିବ? ତେଣୁ ସେ ଈଶ୍ୱରଙ୍କ ଠାରୁ ସେ ବୁଦ୍ଧି ଜ୍ଞାନ ମାଗିଥିଲେ। ଆମର ସେଇ ମନୋଭାବ ରହିବାର ଅଛି, ପ୍ରଭୁ, ଏଇ ଲୋକମାନେ ତୁମର ଲୋକମାନେ, ତୁମ ଲୋକମାନଙ୍କୁ ମୁଁ କିପରି ସେବା କରିବି? ମୋର ଦୁର୍ବଳତା ସତ୍ତ୍ୱେ, ମାନବିକ ଅଜ୍ଞାନ ସତ୍ତ୍ୱେ କିପରି ଭାବରେ ତୁମର ଇଚ୍ଛା ମତେ ତୁମ ଲୋକମାନଙ୍କୁ ପରିଚାଳନା କରିପାରିବି, ସେଥିପାଇଁ ମୋତେ ଜ୍ଞାନ ସଦ୍ବୁଦ୍ଧି ଦିଅ। ସେଇଟା ଆମମାନଙ୍କ ପ୍ରଥମ ସେଇ ନମ୍ରତାର ସହିତ ପ୍ରଭୁଙ୍କଠାରେ ଆସ୍ଥା ରଖିବା ଦରକାର ଅଛି। ଆଉ ଯେଉଁମାନେ କି ଦୀକ୍ଷିତ ଲୋକମାନେ ଖୋଲା ହୃଦୟରେ, ମୁଁ ଆଗରୁ କହିଗଲି, ଆମକୁ ଗୋଟେ ଅଫିସିଆଲ ଲୋକମାନେ ନ ଭାବି ଆମେ ମଧ୍ୟ ତାଙ୍କର ପରିବାର, ଗୋଟିଏ ପରିବାରଗତ, ଆମେ ସମସ୍ତେ ଏକତ୍ର ଯାତ୍ରା କରିବା। ସମସ୍ତେ ସମସ୍ତଙ୍କର ଦୁର୍ବଳତା ରହିଛି, ସମସ୍ତଙ୍କର ସବଳତା ବି ରହିଛି, ଆଉ ସମସ୍ତେ ଏକତ୍ର ଯାତ୍ରା କଲେ ନିଶ୍ଚୟ ଆମେ ସଫଳ ହେଇପାରିବା।
ପ୍ରିୟ ଧର୍ମାଧ୍ୟକ୍ଷ, ଆପଣ ଏହି ଧର୍ମ ପ୍ରଦେଶରେ ଦୀର୍ଘ 17-18 ବର୍ଷ କାଳ ଧର୍ମାଧ୍ୟକ୍ଷ କାମ କରି ଆସୁଅଛନ୍ତି। ଆପଣଙ୍କର ଏହି ଧର୍ମାଧ୍ୟକ୍ଷ ଭାବରେ କାର୍ଯ୍ୟ କରିବା ସମୟରେ ଆପଣ ନିଶ୍ଚୟ ନିଜର ପାଳକୀୟ କର୍ମରେ ଅନୁଭବ କରିଥିବେ, ବର୍ତ୍ତମାନ ଆମ ଧର୍ମ ପ୍ରଦେଶରେ କ'ଣ କ'ଣ ମୁଖ୍ୟ ପାଳକୀୟ ଆବଶ୍ୟକତା ଗୁଡ଼ିକ ରହିଛି ଏବଂ ଏହିସବୁ ଆବଶ୍ୟକତା ଗୁଡ଼ିକ ଆପଣଙ୍କର ଅନୁଭୂତିରୁ କିଛି ବୁଝାଇ ଦେଲେ ଭଲ ହୋଇଥାନ୍ତା।
ନିଶ୍ଚୟ ଭାବରେ ଆମର ଗତ 2011 ଠାରୁ 21 ପର୍ଯ୍ୟନ୍ତ ଆମର ଯେଉଁ 10 ବର୍ଷିଆ ଯୋଜନା ଥିଲା, ତାର ଆମ ଲକ୍ଷ୍ୟ ଥିଲା ଆତ୍ମାରେ ପରିପୂର୍ଣ୍ଣ ଆମ ଧର୍ମ ପ୍ରଦେଶକୁ ଆତ୍ମାରେ ପରିପୂର୍ଣ୍ଣ, ଆତ୍ମନିର୍ଭରଶୀଳ ଆଉ ଆନନ୍ଦମୟ ସେବାକାରୀ ଗୋଷ୍ଠୀ କରିବା ପାଇଁ। ଆଉ ସେଇ ଲକ୍ଷ୍ୟଟା ବର୍ତ୍ତମାନ ଏହି ସିନଡୀୟ ଯାତ୍ରାରେ ସଫଳ ହେବ ବୋଲି ମୁଁ ଆଶା କରୁଅଛି। ପ୍ରଥମତଃ ଆମର ଧର୍ମ ଶିକ୍ଷା ଅତି ଗଭୀର ହେବା ଦରକାର ଅଛି। ବର୍ତ୍ତମାନ ଯାହା ଅଛି କିଛି ଉନ୍ନତି ଘଟିଛି, ଅଥଚ ଅନେକ ଆମେ ପ୍ରାଥମିକ ବିଶ୍ୱାସ ସ୍ତରରେ ଅଛୁ, ଯାହାକି ଆମେ ପ୍ରାଥମିକ ଶିକ୍ଷା ସଂକ୍ଷେପରେ ପଢ଼ିଲୁ, ସେଥିରେ ରହିଯାଇଛୁ। ତାର ନିଶ୍ଚୟ ଭାବରେ ଉନ୍ନତି ଘଟିବା ଦରକାର ଅଛି। ଦ୍ୱିତୀୟରେ ଆମର ଶିକ୍ଷା, ଯେହେତୁ ଶିକ୍ଷା ଦିଗରେ ମୁଁ କହୁଛି ଏକାଡେମିକ୍ ଏଜୁକେସନ୍, ସେ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛି ଧର୍ମ ପ୍ରଦେଶ। ଏପରିକି ଇଂଲିଶ ମିଡ଼ିୟମ୍ ଏଜୁକେସନ୍ ପାଇଁ ବୋଲି ଗୁରୁତ୍ୱ ଦେଇ ଆମେ ସେଇ ନାରା ଦେଲୁ ଯେ ସମସ୍ତଙ୍କ ପାଇଁ ଏଇ ଶିକ୍ଷାଟା ସୁଲଭ ଆଉ ଫର୍ ଅଲ୍, ମାନେ it is there that one that
Affordable.
Affordable and available. ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବାର ଅଛି ଏ ଶିକ୍ଷା ଆଉ ସମସ୍ତଙ୍କ ପାଇଁ ସୁଲଭ ହେବାର ଅଛି। ଏଇ ନାରା ଦେଇ ଆମେ ଆରମ୍ଭ କରିଛୁ ଦୁଇଟା ସ୍କୁଲ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ମୋହନାରେ ସେଣ୍ଟ ପିଟର୍ସ ଆଉ SKBS ଦେର ଆମର କାଶୀନଗରରେ। ଏ ଦୁଇଟା ସ୍କୁଲ ମାଧ୍ୟମରେ ଆମେ ଲୋକମାନଙ୍କ ନିକଟରେ ଇଂଲିଶ ମିଡ଼ିୟମ୍ ସ୍କୁଲ ବା କ୍ୱାଲିଟି ଏଜୁକେସନ୍ ପହଞ୍ଚାଇ ପାରୁଛୁ, ସେଥିପାଇଁ ଆମେ ଖୁସି। ସେ ହେଲା ଦ୍ୱିତୀୟ ବିଷୟ ହେଲା ଶିକ୍ଷା। ତୃତୀୟ ହେଲା ସଂଗଠନ। ସଂଗଠନ ବିଭିନ୍ନ ସ୍ତରର ସଂଗଠନ, ଶିଶୁ ସଂଗଠନ, ଯୁବ ସଂଗଠନ, ଲେଇଟି ସଂଗଠନ, ମାଆମାନଙ୍କର ସଂଗଠନ ହେବାର ଅଛି। ଆମର ତ ଅଛି ମାନେ CDPO ଅଛି, ଆମର ଡାଇସିସାନର ସଂଗଠନ ଅଛି। ଏହିପରି ବିଭିନ୍ନ ସଂଗଠନକୁ ଦୃଢ଼ କରିବାର ଅଛି।
ଆଉ ପ୍ରତ୍ୟେକ ସଂଗଠନ ସେଇ ସଂଗଠନର ବ୍ୟକ୍ତିମାନଙ୍କର ସ୍ୱାର୍ଥ ପାଇଁ ବୋଲି, ମଙ୍ଗଳ ପାଇଁ ବୋଲି କାମ କରନ୍ତି। ତେଣୁ ସମସ୍ତେ ଯଦି ନମ୍ରତାର ସହିତ, ଖୋଲା ହୃଦୟରେ, ସମ୍ମାନର ସହିତ ଶୁଣିବା, ପରାମର୍ଶ କରିବା, ଏକତ୍ର ଯାତ୍ରା କଲେ ଆମର ଏ ସିନଡୀୟ ଯାତ୍ରା ସଫଳ ହେଇପାରିବ।
ପ୍ରିୟ ଧର୍ମାଧ୍ୟକ୍ଷ, ଯେତେବେଳେ ଆମେ ଆମ ଧର୍ମ ପ୍ରଦେଶକୁ ପରଖି ନେବା, ଆମର ପାରିବାରିକ ଜୀବନକୁ, ଯୁବଗୋଷ୍ଠୀକୁ, ଆଉ ଯେଉଁ ଯୁବକ ଯୁବତୀମାନେ ଆହ୍ୱାନ ପାଆନ୍ତି ଯାଜକ ବା ସେବାଭଗ୍ନୀ ହେବା ପାଇଁ, ଯେତେବେଳେ ଆମେ ସମୀକ୍ଷା କରିବା, ଯେତିକି ଆମେ ଆଶା କରୁଛୁ ତା ତୁଳନାରେ ଆମେ କିଛି ପାଇଛୁ ନା ଆମେ କେଉଁଠି ଅଟକି ରହିଯାଉଛୁ ନା ଆମର ବିଶ୍ୱାସ, ଆମର ଜୀବନ ସବୁ ଆଗକୁ ଯାଉଛି?
ନା, ଅଟକି ରହିବାର ପ୍ରଶ୍ନ ଉଠି ନାହିଁ। କାହିଁକି ଯିଏ ଅଟକି ରହିବ ସିଏ ପଛକୁ ଚାଲିଯିବ। ଈଶ୍ୱରଙ୍କର ଆହ୍ୱାନ ସବୁବେଳେ ଆଗକୁ ଯିବା ପାଇଁ। ତେଣୁ ଆମେ ଅଟକି ନାହୁଁ, କିନ୍ତୁ ଆମର ଉନ୍ନତି ଘଟିବାର ଅଛି ଆହୁରି ଅଧିକ। ଯୁବ ସମାଜ ବୋଲନ୍ତୁ ବା ଶିକ୍ଷା କ୍ଷେତ୍ରରେ ବୋଲନ୍ତୁ ବା ଆମର ଆଧ୍ୟାତ୍ମିକ ଯାତ୍ରା ନିଶ୍ଚୟ ଭାବରେ ଆମର ବୃଦ୍ଧି ଘଟିଛି। ବର୍ତ୍ତମାନ ଯେମିତି ଆମ ଗାଁ ଗହଳିରେ ପାରିଶମାନଙ୍କରେ ଦିବ୍ୟଯଜ୍ଞର ଅନୁଷ୍ଠାନ ହେଉଛି, ଭାରି ଉନ୍ନତତର, ସେମାନେ ଭଲ ଯୋଗାଡ଼ କରୁଛନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ସେଇଟା ଅନୁଭୂତି ଅଧିକ ଆସୁଛି। ତାର ଉଦାହରଣ ସ୍ୱରୂପ ଆମେ ଗତ ବର୍ଷ ଯେତେବେଳେ ଜୁବିଲି ପାଳନ କଲୁ, ସୁବର୍ଣ୍ଣ ଜୁବିଲି ପାଳନ କଲୁ, ଧର୍ମ ପ୍ରଦେଶର ସୁବର୍ଣ୍ଣ ଜୁବିଲି, ସେ ଆମେ 5 ବର୍ଷ କାଳ ପ୍ରସ୍ତୁତ କଲୁ ଆଉ ପ୍ରାର୍ଥନା ମଧ୍ୟ କଲୁ। ଆଉ ଶେଷରେ ଜୁବିଲି ଅତି ଆନନ୍ଦର ସହିତ, ଉତ୍ସାହର ସହିତ ଆଉ ଆଧ୍ୟାତ୍ମିକ ଅନୁଭୂତି ସହିତ ଆମେ ସମାପନ କରିଛୁ। କିଏ ତ କହିଲେ ସେଇ ପାଳନ ସବୁ ଦେଖିଲା ପରେ ଜୁବିଲି ପାଳନ ସ୍ୱର୍ଗ ବା ସୁଖ ପରି ଲାଗିଲା। ସେ ଅନୁଭୂତି ନିଶ୍ଚୟ ଆମର ବଢ଼ୁଛି, କିନ୍ତୁ ଅଧିକ ବଢ଼ିବାର ଅଛି।
ବାସ୍ତବରେ ପ୍ରିୟ ଧର୍ମାଧ୍ୟକ୍ଷ, ଆମର ଧର୍ମ ପ୍ରଦେଶର ସୁବର୍ଣ୍ଣ ଜୟନ୍ତୀ ଅତି ସୁନ୍ଦର ଆଉ ଅତି ଅର୍ଥପୂର୍ଣ୍ଣ ହୋଇଥିଲା। ମୋର ଆଉ ଗୋଟିଏ ପ୍ରଶ୍ନ ହେବ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବା ଆଧ୍ୟାତ୍ମିକ ବିବରଣୀ ସବୁ ବା ଯେଉଁ ଡାଟା ରହିଛି, ବାସ୍ତବ ପାଳକ ନିଷ୍ପତ୍ତି ବେଳେ ଆମକୁ କିପରି ସାହାଯ୍ୟ କରିବ ଏବଂ ଆମେ ଆମର ପ୍ରଥା ବା ପରମ୍ପରାକୁ କେମିତି ଆମେ ସନ୍ତୁଳନ କରିପାରିବା?
ନିଶ୍ଚୟ ଡାଟା ବିନା କେବେ ହେଲେ ଆମେ ଆଗକୁ ଯାଇପାରିବାନି। ତଥ୍ୟ ବା ଯେଉଁଟାକି ବର୍ତ୍ତମାନ ସ୍ଥିତି ଅଛି, ଆମେ ପ୍ରତ୍ୟେକ ବାସ୍ତବିକ, ଆମେ ପ୍ରତ୍ୟେକ ଦାର୍ଶନିକ, ଆମେ ମଧ୍ୟ ପରିଚାଳକ। ମୁଁ କହିବି ଯେ ଆମେ ପ୍ରତ୍ୟେକ ଅଛି ବାସ୍ତବିକ ବର୍ତ୍ତମାନ ଜୀବନ ସମୟ ଆମର ଅନୁଭୂତି ଅଛି, ଆମର ଅବସ୍ଥା କ'ଣ ଅଛି, ସ୍ଥିତି କ'ଣ ଅଛି, ତାହା ଯେତେବେଳେ ଜାଣୁ, ଏ ସ୍ଥିତିଟା କେମିତି ହେବା ଉଚିତ, ସେଇଟା ହେଉଛି ଦର୍ଶନ ପଳେଇ ଆସେ, ଦାର୍ଶନିକ ହେଇଯାଉଛୁ। କେମିତି ହେବା ଉଚିତ, କ'ଣ କରିବା ଉଚିତ, ଏସବୁ ଆମେ ପ୍ରଥମ। ତେଣୁ ଆମର ଏଇ ଯେଉଁ ସିନଡାଲ ଯାତ୍ରା ମଧ୍ୟରେ ଆମର ମଧ୍ୟ ଡାଟା କଲେକ୍ସନ୍ ଗୋଟିଏ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ପରିବାରରୁ, ପ୍ରତ୍ୟେକ ଗ୍ରାମରୁ ଆମେ ଡାଟା ନେବୁ ବିଭିନ୍ନ ବିଷୟ ନେଇ, ପାରିବାରିକ ଜୀବନ, ଧାର୍ମିକ ଆଧ୍ୟାତ୍ମିକ ଜୀବନ, ସେମାନଙ୍କର ସାମାଜିକ ଆର୍ଥିକ ଜୀବନ, ସାଙ୍ଗଠନିକ ଜୀବନ, ଏହା ଉପରେ ଆମେ ଡାଟା କଲେକ୍ସନ୍ କରିବୁ, ଯାହାଦ୍ୱାରା ଆମମାନେ ଏମିତି ରହିବା କଥା ନା ଆଉ କ'ଣ ହେବା ଉଚିତ, ତା ଉପରେ ଆମେ ଧ୍ୟାନ କରି ଆମେ ମାନେ ଦାର୍ଶନିକ ହେଇପାରିବା। ଦର୍ଶନ ଶାସ୍ତ୍ର ଆସିବ, ତାପରେ ଆସିବ କ'ଣ କରିବା, ସେଇଟା ହେଉଛି ଯୋଜନା। ପରିଚାଳନା ପାଇଁ ଆମକୁ ପୂର୍ବରୁ ଯୋଜନା କରିବାକୁ ପଡ଼ିବ। ସେଇ ଯୋଜନା ପାଇଁ ବୋଲେ ଆମର ଯୋଜନା ନିଶ୍ଚୟ ଭାବରେ ଆମର ଡାଟା ଉପରେ ଆଧାରିତ ହେବ। ନଚେତ ଆମେ ଆକାଶରେ ଯୋଜନା କଲା ପରେ ବା ସେମାନେ କହୁଛନ୍ତି ଆର୍ମ ଚେୟାର ପ୍ଲାନିଂ, ଆମର ସେ ଆର୍ମ ଚେୟାର ପ୍ଲାନିଂ ନାହିଁ, ବାସ୍ତବର ସଠିକ ଜୀବନ ଉପରେ ଆଧାର କରି ଆଗକୁ ଆମେ କେମିତି ହେବା କଥା, ଯେଉଁଟାକି ଆମର ଜୁବିଲି ଆମର 10 ବର୍ଷିଆ ଯୋଜନାରେ ଆମର ହେଇଥିଲା ଆତ୍ମାରେ ପରିପୂର୍ଣ୍ଣ। ଆମେ ଆତ୍ମାରେ ସମ୍ପୂର୍ଣ୍ଣ ରୂପେ କେହି ହେଲେ କେବେ ହେଲେ ଏଇ ଜୀବନ କାଳରେ ପରିପୂର୍ଣ୍ଣ ହେଇପାରିବା ନାହିଁ। ଏଇଟା ଏକ ଯାତ୍ରା, ଅଧିକରୁ ଅଧିକ ହେବ। ସେମିତି ଆତ୍ମନିର୍ଭରଶୀଳ ଆମମାନଙ୍କର କେବଳ ଆର୍ଥିକ କ୍ଷେତ୍ରରେ ନୁହଁ, ଆମମାନଙ୍କର ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ମଧ୍ୟ ଆମେ ଆତ୍ମନିର୍ଭରଶୀଳ ହେବା ଆବଶ୍ୟକ। କହୁଥିଲେ ଆପଣ ଯେ ଆହ୍ୱାନ କ୍ଷେତ୍ରରେ କେମିତି ହେଉଛି, ଆମ ଧର୍ମ ପ୍ରଦେଶରୁ 300ରୁ ଅଧିକ ପିଲାମାନେ, ପୁଅ ଆଉ ଝିଅ 300 300 ମାନେ ପ୍ରତିବର୍ଷ ଆହ୍ୱାନ ଶିବିରକୁ ଆସିଛନ୍ତି। ମୋର ବିଶ୍ୱାସ ତନ୍ମଧ୍ୟରୁ 100ରୁ ଅଧିକ ପିଲାମାନେ ବିଭିନ୍ନ କଂଗ୍ରିଗେସନରେ ଯାଇ ଯୋଗ ଦେଉଛନ୍ତି। ଆମେ ଆଶା କରୁଛୁ ଆମ ଡାଇସିସ୍ରେ ମଧ୍ୟ ଅଧିକ ସଂଖ୍ୟାରେ ଆସନ୍ତୁ, ଯେହେତୁ ଡାଇସିସ୍ରେ ମଧ୍ୟ ଯାଜକତା ସଂଖ୍ୟା ଆମର ଆବଶ୍ୟକତା ରହିଛି।
ବର୍ତ୍ତମାନ ଯଦି ଆମେ ଦେଖିବା, ଭାରତର ଯେକୌଣସି କନଭେଣ୍ଟକୁ ଯାଆନ୍ତୁ, ସେଇଠି ଆମ ଓଡ଼ିଶାରୁ, ଆମ ଡାଇସିସ୍ରୁ ପିଲାମାନେ ଅଛନ୍ତି। ତେଣୁ ତାହା ଆମକୁ ଆନନ୍ଦିତ ଦିଏ ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ ଯେ ଆମର ଡାଇସିସ୍ ଯାହାକି ମିଶନ ଡାଇସିସ୍ ଥିଲା, ଅନ୍ୟରୁ ଅନ୍ୟ ଜାଗା ସ୍ଥାନମାନଙ୍କରୁ ବିଦେଶରୁ ମିଶନାରୀ ମାନେ ଆସିଲେ, ତେଣୁ ଆମେ ଖ୍ରୀଷ୍ଟିଆନ ହେଲୁ। କିନ୍ତୁ ଆଜି ଆମର ପିଲାମାନେ, ଆମର ଯୁବକ ଯୁବତୀମାନେ ବାହାରେ ଯାଉଛନ୍ତି। ତେଣୁ ଆମ ଡାଇସିସ୍ଟି ମିଶନାରୀ ଡାଇସିସ୍ ହେଇଯାଇଛି। ସେଇଟା ଆମମାନଙ୍କୁ ଆନନ୍ଦ ଦେଉଛି।
ପ୍ରିୟ ଧର୍ମାଧ୍ୟକ୍ଷ, ଆମ ବିଶ୍ୱାସର ଅଭ୍ୟାସରେ ଆମ ମଣ୍ଡଳୀରେ ପରମ୍ପରା ବା ସଂସ୍କୃତି ଅଛି। ଯେତେବେଳେ ଆମେ ଆମ ପ୍ରାର୍ଥନା ପୂଜା ପଦ୍ଧତିରେ କିଛି ନୂତନ ବା ସଂସ୍କୃତି ଆଣିବା ପାଇଁ ଚାହୁଁ, ଯେତେବେଳେ ଆମେ ପରମ୍ପରା ଏବଂ ସଂସ୍କୃତିକୁ ଏବଂ ଆମର ନୂତନ ଦିଗ ବା ନବୀକରଣ ଆଣିବା ଭିତରେ ଆମେ କେମିତି ତାହା ସନ୍ତୁଳନ କରି ରଖିପାରିବା?
ଏଇ ଯେଉଁ ଆମର ସାମାଜିକ, ଅର୍ଥନୈତିକ, ଯାହା ଧାର୍ମିକ ସବୁ ବା କାଲଚରାଲ, ଯାହାକି ସାଂସ୍କୃତିକ ଯାହା ଅଛି ସ୍ଥିତି, ଏଇଟା ଧ୍ରୁବ ନୁହଁ। ଧ୍ରୁବ ଅର୍ଥ ଅପରିବର୍ତ୍ତନୀୟ ନାହିଁ, ଏହାର ପରିବର୍ତ୍ତନ ଆବଶ୍ୟକତା ଅଛି। ବାସ୍ତବତା, ସାମାଜିକ ଆର୍ଥିକ ସ୍ଥିତିକୁ ନେଇ ଆମେ ଆଗକୁ ବିକାଶମୂଳକ ଜୀବନଯାପନ କରିବା। ତେଣୁକରି ସବୁବେଳେ ନୂତନ ବିଷୟ ଆଣିବାକୁ ହେଲେ କିଛି ପ୍ରତିବନ୍ଧକ ଆସିଥାଏ। କିନ୍ତୁ ସେଇ ନୂତନ ବିଷୟ ନ ଆସିଲେ ଗଛରେ ଯେପରି ନୂଆ ପତ୍ର, ଫୁଲ, ଫଳ ନ ହେଲେ ଗଛ ମରିଯାଏ, ସେମିତି ଆମମାନଙ୍କର ସମାଜ ବୋଲନ୍ତୁ, ଆମମାନଙ୍କର ମଣ୍ଡଳୀ ମଧ୍ୟ, ଆମର ଧର୍ମ ପ୍ରଦେଶ ମଧ୍ୟ ସେହିପରି। ଆମର ସ୍ଥିତି ବର୍ତ୍ତମାନ କିଛି ଭଲ ଅଛି, କିନ୍ତୁ ଆହୁରି ଅଧିକ ଭଲ ହେବାର ଅଛି। ନଚେତ ଆମେ ସେ ସାଧୁ ପିତର କହିଲା ପରି, କ'ଣ ସେ ରୂପାନ୍ତର ଅନୁଭୂତି ପରେ, ଯୀଶୁଙ୍କର ରୂପାନ୍ତର ଅନୁଭୂତି ପରେ ସେ କହିବେ, ଏଇଠି ଆମେ ତିନିଟି ତମ୍ବୁ କରିବା, ଏଇଠି ରହିବା। ନାଇଁ, ସେତିକିରେ ରହିବା ପାଇଁ ପ୍ରଭୁଙ୍କର ଇଚ୍ଛା ନାହିଁ। ସେଇଟା କେବଳ ସ୍ୱର୍ଗୀୟ ଅନୁଭୂତି ଚାଖଣା ଦିଆଗଲା, ପୂର୍ବାଭାସ ଦିଆଗଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଆନନ୍ଦ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମକୁ ଆଉ ଅଧିକ ବାଟ ଯିବାକୁ ପଡ଼ିବ, ଏକତ୍ର ଯାତ୍ରା କରିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରେ ଆମର ସ୍ୱାବଲମ୍ବୀ ହେବା ଆବଶ୍ୟକତା ଅଛି। କାହିଁକି ଏହା ସତ୍ୟ ଯେ ଆମେ ଯେଉଁ କହୁଛୁ ଯେ ଆମର ନିଜର ସ୍ୱ ଅଧିକାର ବୋଲନ୍ତୁ ବା ଆମମାନଙ୍କର ମର୍ଯ୍ୟାଦା, ଆତ୍ମମର୍ଯ୍ୟାଦା ରହିଛି, ସମସ୍ତଙ୍କର ଆତ୍ମମର୍ଯ୍ୟାଦା ରହିଛି। କିନ୍ତୁ ଆତ୍ମନିର୍ଭରଶୀଳତା ବିନା ଆତ୍ମମର୍ଯ୍ୟାଦା ଊଣା ପଡ଼ିଯାଏ। ତେଣୁ ଆମର ପ୍ରଚେଷ୍ଟା ରହିଥିଲା 10 ବର୍ଷିଆ ଯୋଜନାରେ, ବର୍ତ୍ତମାନ ମଧ୍ୟ ତାହା ଆଗକୁ ନେବୁ, କିପରି ଆମେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରିବୁ।
ବିଶପ ବାପା, କିଛି ଦିନ ପରେ ଆପଣଙ୍କ ଯୋଜନା ଅନୁଯାୟୀ ଆମ ଏ ଧର୍ମ ପ୍ରଦେଶରେ ସିନଡୀୟ ଯାତ୍ରା ଆରମ୍ଭ କରିବେ। ଯେତେବେଳେ ଆମେ ସିନଡୀୟ ଯାତ୍ରା ଆରମ୍ଭ କରିବା, ସିନଡୀୟ ଯାତ୍ରା ଶେଷ ହେବା ପରେ ଆମେ ଯେଉଁ ବିଷୟବସ୍ତୁ ଗୁଡ଼ିକ ଆମେ ଚେଷ୍ଟା କରିବା, ସେହି ସବୁ ବିଷୟବସ୍ତୁକୁ ଆମେ କେଉଁ ପ୍ରକାରରେ କାର୍ଯ୍ୟକ୍ଷମ କରିବା, କାର୍ଯ୍ୟରେ ପରିଣତ କରିବା, ଆପଣ ସେଥିପାଇଁ କ'ଣ ଯୋଜନା ରଖିଛନ୍ତି?
ଏଇ ଯୋଜନା କ'ଣ କରିବାର ଅଛି, ଏଇ ସିନଡୀୟ ଯାତ୍ରା ବା ଯୋଜନା ଭିତରେ ରହିଅଛି। ଶୁଣିବା ପ୍ରଥମ, ନିଶ୍ଚୟ ଭାବରେ ଈଶ୍ୱରଙ୍କ ଠାରୁ ଶୁଣିବା, ପବିତ୍ର ଆତ୍ମାଙ୍କର ପ୍ରେରଣା ଶୁଣିବା। କାହିଁକି ସିନଡୀୟ ଯାତ୍ରାର ଲକ୍ଷ୍ୟ ହେଲା ଆମକୁ ପ୍ରଭୁ ବା ପବିତ୍ର ଆତ୍ମା କେଉଁଠାକୁ ଯିବା ପାଇଁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି, ସେଇଟା ଜାଣିବା ପାଇଁ ପବିତ୍ର ଆତ୍ମାଙ୍କ ସହିତ ଆମର କଥାବାର୍ତ୍ତା, ଯାହାକି ଆମେ ପ୍ରାର୍ଥନା ଦ୍ୱାରା ଜାଣିବା। ତାପରେ ସେଇଠିକି ଯିବା ପାଇଁ ଆମେ ସାହସର ସହିତ ଯିବାକୁ ଅଛି, ଯେହେତୁ ଏଇଟା ପ୍ରଭୁଙ୍କର ଇଚ୍ଛା, ଆମର ଇଚ୍ଛା ନୁହଁ। ଆଉ ପ୍ରଭୁଙ୍କର ଇଚ୍ଛା ହେଲେ ସେ ଆମମାନଙ୍କୁ ନିଶ୍ଚୟ ଶକ୍ତି ଯୋଗାଇବେ। ତେଣୁ ଏଇ ସିନଡୀୟ ପ୍ରୋସେସ୍ରେ ହିଁ ରହିଛି ଆମର ଯଦି ନିଷ୍ପତ୍ତି ହେଇଗଲା, ପ୍ରଥମତଃ ଶୁଣିବା, ଲିସନ୍, ତାପରେ ଆଉ ଗୋଟେ ଅଛି ଲର୍ନ, ଶିଖିବା, ଆଉ ତାପରେ ଅଛି ଡିସାଇଡ଼୍, ଡିସିସନ୍ ନେବା, କିଛି ନିର୍ଦ୍ଧାରଣ କରିବା। ତାପରେ ସେଇ ନିର୍ଦ୍ଧାରଣକୁ କାର୍ଯ୍ୟକାରୀ କରିବା ପାଇଁ ବୋଲି ନିଜକୁ ଉତ୍ସର୍ଗ କରିବା। ଉତ୍ସର୍ଗ କରିବା ପରେ ଆଉ ଦୁଇଟି ବିଷୟ ଅଛି, ସେଟାକୁ କାର୍ଯ୍ୟକାରୀ କରିବା ପାଇଁ କମିଟି ରହିବାର ଅଛି। ଯେ ଆମେ ସବୁ ପ୍ରଥମ ହେଲା ଆମେ ଯେଉଁ ନିଷ୍ପତ୍ତି ନେଲୁ, ବିଶପ ସେଥିରେ ସନ୍ତକ କରିବେ ସାମୂହିକ ଭାବରେ, ଯେପରି ସମସ୍ତେ ଧର୍ମ ପ୍ରଦେଶ ଆମେ ଏଇଟା ନିଜକୁ ନିଜେ ଦେଲୁ, ଗ୍ରହଣ କରିବା, ଟୁ ଓନ୍ ଇଟ୍, ନିଜର କରିବା। ସେତିକି ହେଲା ପରେ ଯେତେବେଳେ କାର୍ଯ୍ୟକାରୀ କରାଯିବ, କମିଟି ରହିବ, ସେ କମିଟି ଦେଖିବେ ଆମ ଯାହା ନିଷ୍ପତ୍ତି ନେଲୁ ସାମୂହିକ ଭାବରେ, ସେ ନିଷ୍ପତ୍ତି ଯାକ କେମିତି ଆମେ କାର୍ଯ୍ୟକାରୀ କରୁଛୁ। କେଉଁଠି 100% କାର୍ଯ୍ୟକାରୀ ହେଇନପାରେ, କେଉଁଠି ଭଲ ହେଉଛି, କେଉଁଠି 30 ଭାଗ, କେଉଁଠି 60 ଭାଗ, 80 ଭାଗ ହେଇପାରେ। କେମିତି ଆମେ ତାକୁ ଅଧିକ କରିପାରିବା, ସେଥିପାଇଁ ଗୋଟେ କାର୍ଯ୍ୟକାରୀ କମିଟି ରହିବ। ଦ୍ୱିତୀୟରେ ରହିବ ଆମର ସମୀକ୍ଷା କମିଟି। ଗୋଟେ କଲା ପରେ କେତେ ଏମିତି ଯାଉଛୁ ବା 6 ମନ୍ଥଲି ବା 6 ମାସିଆ ବା ବାର୍ଷିକ ସ୍ତରରେ ଆମେ ସମୀକ୍ଷା କରିବା। ସମୀକ୍ଷା କଲେ କେଉଁଠି ଆମର ଊଣା ପଡ଼ିଗଲା ବା ଆଉ କେଉଁ ଜିନିଷଟି ଆମେ ଅଧିକ କରିପାରିବା, ସେଇଟା ଜାଣିଲେ ତା ପରବର୍ତ୍ତୀ ପୁନଶ୍ଚ ଆମେ ସେ ନୂତନ ପଥରେ ଯିବା ପାଇଁ ଆଗେଇ ଯିବୁ।
ଧନ୍ୟବାଦ। ଏହି ସିନଡୀୟ ଯାତ୍ରାକୁ ଆଗେଇ ନେବା ପାଇଁ ବିଭିନ୍ନ ଦଳଗୁଡ଼ିକ ଗଠନ କରାଯିବ। ଯେତେବେଳେ ଆମ ଧର୍ମ ପ୍ରଦେଶରେ ସ୍ୱତନ୍ତ୍ର ଦଳ ଗୋଟିଏ ରହିବ, ଯେଉଁ ଦଳକି ସିନଡୀୟ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରିବେ। ଆପଣ ଯେତେବେଳେ ଦଳ ଗଠନ କରିବାରେ ଆପଣଙ୍କର ପ୍ରଚେଷ୍ଟା ବା ସହାୟତା ଅଛି, ଯେଉଁ ଦଳକୁ ଆପଣ ଗଠନ କରିବା ଯାଉଛନ୍ତି, ଏହି ଦଳକୁ ଆପଣ କି ପ୍ରକାର ଉପଦେଶ ଦେବେ ଏହି ସିନଡୀୟ ଯାତ୍ରାକୁ ଆଗେଇ ନେବା ପାଇଁ?
ଆମର ତିନିଟି ସ୍ତରରେ ଦଳ ଗଠନ ହେଉଛି। ଗୋଟେ ହେଉଛି ଗ୍ରାମ୍ୟ ସ୍ତର, ସେଇଟା କହୁଛୁ VST, village synodal team. ଆଉ ପାରିଶ ଲେଭେଲରେ ମଧ୍ୟ ଆମର ଅଛି ପାରିଶ ସିନୋଡାଲ ଟିମ୍, PST କୁହାଯାଉଛି। ଆଉ ସେଇଟା ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ଅଲରେଡ଼ି ଆମେ DST, diocesan synodal team ଗଠିତ ହୋଇଯାଇଛି। ତାଙ୍କର ମିଟିଂ ମଧ୍ୟ ହୋଇଯାଇଥିଲା, ପ୍ରାଥମିକ ମିଟିଂ। ସେଥିରେ ମୁଁ ମଧ୍ୟ କିଛି ସେମାନଙ୍କୁ କିଛି ପରାମର୍ଶ ଦେଇଥିଲି। ମୋର ଭାବ ଏଇ ଯେଉଁ ପ୍ରଶ୍ନ ଯାକ ଯାହା ଅଛି ତା ଉପରେ ନେଇକି ମଧ୍ୟ ଆଲୋଚନା କରାହେଇଥିଲା। ତାଙ୍କୁ ଜଣେଇ ଦେଇଯାଇଛି ଯେ ଏଇ ସିନଡୀୟ ଯାତ୍ରାରେ ସମସ୍ତେ DST ଟିମ୍ଟା ମଧ୍ୟ ଗୋଟେ ସିନଡୀୟ ହେବାର ଅଛି। ସିନଡ ବୋଇଲେ ପରସ୍ପର ଶୁଣିବାର ଅଛି, ଆଉ ସମ୍ମାନର ସହିତ ଶୁଣିବାର ଅଛି, ଖୋଲା ହୃଦୟରେ ଶୁଣିବାର ଅଛି, ଆଉ ଗୋଟେ ନମ୍ରତାର ସହିତ ଶିଖିବା ପାଇଁ ବୋଲିକି ଗୋଟେ ସମସ୍ତେ ଜାଣିବାର ଅଛି ଯେ everyone has something to say. ପ୍ରତ୍ୟେକ ବ୍ୟକ୍ତି ମଣ୍ଡଳୀ ଗଠନ ପାଇଁ ବୋଲି କିଛି ତାଙ୍କର ଅବଦାନ ରହିଅଛି। ଏଇଟା ସମସ୍ତେ ହୃଦୟଙ୍ଗମ କରିବାର ଅଛି, ବିଶେଷ କରି ଆମର ସିନୋଡାଲ ଟିମ୍ରେ। ତେଣୁ ସେ ହୃଦୟରେ ସେମାନେ ଶୁଣିବାର ଅଛି, ଆଉ ସମସ୍ତେ ଆଲୋଚନାରେ ଖୋଲା ହୃଦୟରେ ଆଲୋଚନା କରିବାର ଅଛି, ନିର୍ଭୟରେ ସମ୍ମାନର ସହିତ ଆଲୋଚନା। ଏଇଟା କିଏ ସେଇଟା ତର୍କ ବିତର୍କର ନାହିଁ, ବରଂ ପବିତ୍ରାତ୍ମାଙ୍କର ଉପସ୍ଥିତିରେ ପ୍ରେରଣାରେ ମୁଁ ଭାବୁଛି ଏଇଟା, ମୋର ଚିନ୍ତାଧାରାରେ ଏଇଟା, ଆଉ ଅନ୍ୟମାନେ କହିଲା ବେଳେ ମଧ୍ୟ ସେପରି ଶୁଣିବା। ତାପରେ ଯେତେବେଳେ ସାମୟିକ ନିର୍ଦ୍ଧାରଣ ହେଉଛି, ଆଲୋଚନା ହେଉଛି, ସେଇଠି ଭାଗ ନେବା ଖୋଲା ହୃଦୟରେ, ନିର୍ମଳ ହୃଦୟରେ ଯେତେବେଳେ ସହଭାଗୀ ହେଉଛି, ସେଇଠି କୌଣସି ଲୋକ ଭୟ କରିବେ ନାହିଁ, ସଂକୁଚିତ ହେବ ନାହିଁ। ସେ ତେଣୁକରି ସେଇ ଶୁଣିବା, ନିର୍ଦ୍ଧାରଣ କରିବା, ତାପରେ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗଟା ମଧ୍ୟ ଦରକାର ଅଛି। ସେମାନଙ୍କ ପାଇଁ ମୋର 6ଟା ସ ଅଛି। ଏଇ ଯେଉଁ ଟିମ୍ ବିଭିନ୍ନ ସ୍ତରରେ ଅଛି, ସେଇଟା ହେଉଛି ସମ୍ମାନ କର, ପରସ୍ପରକୁ ସମ୍ମାନ ଦିଅ। ଆଉ ଦ୍ୱିତୀୟଟା ହେଉଛି ସ୍ୱୀକାର କର। They have something to give. ସେମାନେ କିଛି ଆମର ମଣ୍ଡଳୀ ପାଇଁ ଦେଇପାରିବେ। ଆଉ ଦ୍ୱିତୀୟ ତୃତୀୟରେ ହେଲା ସହଯୋଗ କର। ସହଯୋଗ କରିବା, ମୁଁ ମୋର ଯାହା ଜାଣୁଛି କହିବି, ସେମାନେ ଯାହା ଜାଣନ୍ତି କରନ୍ତି କହିବେ, ତାପରେ ଏକତ୍ର କିଛି ନିର୍ଦ୍ଧାରଣ କରିବେ। ତୃତୀୟ ଆଉ ଚତୁର୍ଥରେ ହେଉଛି ସେମାନଙ୍କର ସମୀକ୍ଷା କରିବାଟା। ସମୀକ୍ଷା ବୋଇଲେ ଡିସର୍ନମେଣ୍ଟ ହେଉଛି, ସେମାନେ କରିବେ। ତାପରେ ହେଉଛି ସଚ୍ଚୋଟ ମନୋଭାବ ନେବାର ଅଛି। ସେଇଠି ଭିତରେ ଗୋଟେ ବିଷୟ, ବାହାରେ ଗୋଟେ ବିଷୟ ନୁହଁ, ବରଂ ସମସ୍ତେ ସଚ୍ଚୋଟତାର ସହିତ କହିବେ। ଆଉ ଶେଷରେ ହେଉଛି ସବୁବେଳେ ସାମୂହିକ ଦୃଷ୍ଟିରେ ତାଙ୍କର କାର୍ଯ୍ୟ ସବୁ କରନ୍ତୁ। ସାମୂହିକ ଦୃଷ୍ଟିରେ ମୋର କଥା ହଉ ବା ମୋର ନିଷ୍ପତ୍ତି ହେଉ ବା ତାର ନିଷ୍ପତ୍ତି ହେଲା, ଏହା ନୁହଁ। ସବୁବେଳେ ସାମୂହିକ ସ୍ୱାର୍ଥ ବା ଦୃଷ୍ଟିକୋଣରେ ସବୁ ବିଷୟ ଦେଖିବାକୁ ସେମାନେ ଚାହାନ୍ତୁ। ସେଇଟା ହେଲା ମୋର ଆଶା। ସେମାନେ ଅଲରେଡ଼ି ସେମାନେ ଆରମ୍ଭ କରିଛନ୍ତି। ମୋର ଆଶା ଆଉ ଭରସା ମଧ୍ୟ ସେମାନେ ଆଗକୁ ନେବେ। ଫାଦର ଥୋମାସ ପାରାୟଣଙ୍କ କୋଅର୍ଡ଼ିନେଟର ସିଏ ଅଛନ୍ତି। ସେ କୋଅର୍ଡ଼ିନେଟର ମାଧ୍ୟମରେ, ସେ ଡିରେକ୍ଟର ନାହାନ୍ତି, ତେଣୁକରି ସେ ପଦଟା ବଛାଯାଇଛି କୋଅର୍ଡ଼ିନେଟର। ସମସ୍ତଙ୍କ ସହିତ ଏକତ୍ର ଯାତ୍ରା କରିବାର ଅଛି, ସମସ୍ତଙ୍କୁ ନେଇ ସେ ଯିବାର ଅଛି। ଡିରେକ୍ଟର ହେଲେ ତୁ ଏଇଟା କରେ, ତୁ ସେଇଟା କରି କହିବେ, କିନ୍ତୁ ଏଇଠି ସମସ୍ତଙ୍କ ସହିତ ଆଲୋଚନାରେ ସେମାନେ ଆଗକୁ ଯିବେ। ସେଇଟା ହିଁ ମୁଁ ଭାବୁଛି ସିନୋଡାଲ ଟିମ୍ ଭଲ ହେଇପାରିବ।
ପ୍ରିୟ ଧର୍ମାଧ୍ୟକ୍ଷ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହି ଦଳରେ ସହଯୋଗ କରିବେ।
ଯେତେବେଳେ ବ୍ୟକ୍ତି ବ୍ୟକ୍ତି ଭିତରେ କୌଣସି ମତ ପାର୍ଥକ୍ୟ ଆସିଯାଏ, ଗୋଟିଏ ବିଷୟ ପ୍ରତି ସେମାନେ ଯଦି ମତଭେଦ ହୁଏ, ସେମାନଙ୍କ ମନରେ କ'ଣ ବିଚାର ରଖିବା ଆବଶ୍ୟକ?
ମତ ପାର୍ଥକ୍ୟ ଆସୁଛି ବ୍ୟକ୍ତିଗତ ଭାବରେ, ଆଉ ଏଇ ଯେଉଁ ଆଲୋଚନା ସମୟରେ ଦଳଗତ ମତ ପାର୍ଥକ୍ୟ ଆସିବା କଥା ନାହିଁ। କାହିଁକି ଏଇଠି ଦଳଗତ ଭାବରେ ଏ ଦଳ ସେ ଦଳ ସେଇଠି ନୁହେଁ, ବ୍ୟକ୍ତିଗତ ଭାବରେ କହିବେ, ସମସ୍ତେ ଏକାଠି ଆଲୋଚନା କରିବେ। ତେଣୁ ମତ ପାର୍ଥକ୍ୟ ହେବ, କିନ୍ତୁ ତାର ଆଲୋଚନା ମାଧ୍ୟମରେ, ପୁଙ୍ଖାନୁପୁଙ୍ଖ କ'ଣ ପରାମର୍ଶ ମାଧ୍ୟମରେ, ଆଉ ଶେଷରେ ପ୍ରାର୍ଥନା ମାଧ୍ୟମରେ ସେ ମତ ପାର୍ଥକ୍ୟକୁ ଦୂର କରାଯାଇପାରିବ। କାହିଁକି ସମସ୍ତଙ୍କ ଅନ୍ତରରେ, ସମସ୍ତଙ୍କ ଆତ୍ମାରେ ଗୋଟିଏ ବା ହୃଦୟରେ ଗୋଟିଏ ଆତ୍ମା ରହିଛନ୍ତି। ସେ ପବିତ୍ର ଆତ୍ମା ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି। ସେଇ ପବିତ୍ର ଆତ୍ମାଙ୍କ ପ୍ରେରଣା ବାଛିବା ବା କ'ଣ ଜାଣିବା ପାଇଁ ସେମାନେ ନିଶ୍ଚୟ ଭାବରେ ପ୍ରାର୍ଥନାକୁ ଆସିବା ଦରକାର ଅଛି ବିଭିନ୍ନ ଆଲୋଚନା ବାଦେ। ଆଉ ତେଣୁ ଏଇ ଯେଉଁମାନେ ରହନ୍ତି ସମସ୍ତଙ୍କ ଠାରେ ମୁଁ ଆଶା କରୁଛି ଗୋଟେ ହେଲା ସତ୍ୟତା, ସତ୍ୟ ଭାବରେ, ଆଉ ଦ୍ୱିତୀୟ ହେଉଛି ସହଭାଗିତା, ଆଉ ଗୋଟେ ସ୍ୱାଧୀନତା ଅଛି। ସତ୍ୟ ଆମକୁ ସ୍ୱାଧୀନତା ଦେବ। ଆମେ ଯେତେବେଳେ ସହଭାଗିତାର ସହିତ ରହୁଛୁ, ସେଇଟା ସତ୍ୟତାର ଆତ୍ମା ପ୍ରଭୁ ଦିଅନ୍ତୁ, ସହଭାଗିତାର ଆତ୍ମା ଦିଅନ୍ତୁ, ନିର୍ଭୟର ଆତ୍ମା ଦିଅନ୍ତୁ, ଯେପରି ଆମେ ଆଶାର ସହିତ ଆଗକୁ ଯାଇପାରିବା।
ମୋର ପ୍ରିୟ ଧର୍ମାଧ୍ୟକ୍ଷ, ମୋର ଶେଷ ପ୍ରଶ୍ନ, ଏହି ସିନଡୀୟ ଯାତ୍ରା ସମୟରେ ଆପଣ ଗୋଟିଏ ଯେ ଅନୁଗ୍ରହ ଈଶ୍ୱରଙ୍କୁ ମାଗନ୍ତି, ସେ ଗୋଟିଏ ଅନୁଗ୍ରହ ବିଷୟରେ ଆମ ପ୍ରତ୍ୟେକଙ୍କୁ ଅବଗତ କଲେ ନିଶ୍ଚୟ ଭଲ ହୋଇଥାନ୍ତା।
ମୁଁ ଯାହା ଅଲରେଡ଼ି କହିଗଲି, ସତ୍ୟର ଅନୁଗ୍ରହ, ସହଭାଗିତାର ଅନୁଗ୍ରହ ଆଉ ଶାଶ୍ୱତର ଅନୁଗ୍ରହ। ଶାଶ୍ୱତ ବୋଇଲେ ସ୍ୱର୍ଗୀୟ ବିଷୟ ନେଇକି ଆଲୋଚନା ହେଲା ବେଳକୁ ସେ ମତ ପାର୍ଥକ୍ୟ ଇତ୍ୟାଦି ଦୂର ହେଇଯିବ। ଆମେ ସମସ୍ତେ ସମସ୍ତଙ୍କୁ ପ୍ରଭୁ ପବିତ୍ର ଆତ୍ମା ସେ ଦାନ ଦିଅନ୍ତୁ, ଅନୁଗ୍ରହ ଦିଅନ୍ତୁ, ସତ୍ୟରେ, ସହଭାଗିତାରେ ଆଉ ଶାଶ୍ୱତ ଲକ୍ଷ୍ୟରେ ଆଗକୁ ଯିବ।
ଧନ୍ୟବାଦ ବିଶପ ବାପା। ଏହି ସାକ୍ଷାତ ଅତି ଗୁରୁତ୍ୱପୂର୍ଣ୍ଣ ଓ ପ୍ରେରଣାଦାୟକ ଥିଲା। ଏହି ସାକ୍ଷାତ କରିବା ଦ୍ୱାରା ଅନେକ ବିଷୟ ଆମେ ଶିଖିବାକୁ ପାଇଲୁ ଏବଂ ଏହି ଯୋଜନା ବା ଯେଉଁ ଆଶା ସ୍ୱପ୍ନ ଆପଣଙ୍କର ରହିଛି ଧର୍ମ ପ୍ରଦେଶ ପାଇଁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏହା ଆମର କାମନା ବା ପ୍ରାର୍ଥନା। ଏହି ସାକ୍ଷାତ ପାଇଁ ମୁଁ ଏହି ଧର୍ମ ପ୍ରଦେଶ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଯୋଜନା ଏମିତି କାର୍ଯ୍ୟକାରୀ ହେଉ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଧର୍ମ ପ୍ରଦେଶକୁ ଆଗେଇ ନିଅନ୍ତୁ। ଧନ୍ୟବାଦ ବିଶପ, ଧନ୍ୟବାଦ।
ଧନ୍ୟବାଦ ଫାଦର ପ୍ରଭୁଦାସ। ଆମେ ସମସ୍ତେ ଏକତ୍ର ଯିବା, ବିଶପ ତ ଜଣେ ଯାଆନ୍ତି ନାହିଁ, ସମସ୍ତେ ଏକାତ୍ର ଯାତ୍ରା କରୁଛୁ। ଧନ୍ୟବାଦ।
Thank you, thank you dear. ବର୍ତ୍ତମାନ ମୁଁ ଧର୍ମାଧ୍ୟକ୍ଷଙ୍କ ସହିତ ସାକ୍ଷାତ କଲି। ତାଙ୍କ ସହିତ ସାକ୍ଷାତ କଲାବେଳେ ଆମ ଧର୍ମ ପ୍ରଦେଶ ପାଇଁ ଅନେକ ବିଷୟ କହିଗଲେ, ତାହା ଅତି ସୁନ୍ଦର ଥିଲା ଓ ପ୍ରେରଣାଦାୟକ ଥିଲା। ଆମ ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ ଆପଣଙ୍କ ଉପରେ ଗୋଟିଏ ବଡ଼ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଯାହା ଆମ ଧର୍ମ ପ୍ରଦେଶର ସିନଡୀୟ ଯାତ୍ରାର ଯେଉଁ ଦଳ ଗଠନ କରାଯାଇଅଛି, ସେ ଦଳର ଆପଣ ହୁଅନ୍ତି ମୁଖ୍ୟ ସଂଯୋଜକ। ଆମ ଗହଣରେ ଆମର ପ୍ରିୟ ଯାଜକ ଥମାସ ପାରାଏଲ ଉପସ୍ଥିତ। ମୁଁ ତାଙ୍କୁ କେତୋଟି ପ୍ରଶ୍ନ କରିବି ଏହି ସିନଡୀୟ ଯାତ୍ରା ଉପରେ, ସେ ଆମ ପାଖରେ ତାଙ୍କର ଉତ୍ତର ରଖିବେ। ମୋର ସର୍ବପ୍ରଥମ ପ୍ରଶ୍ନ ହେବ, ଆପଣ ଯେତେବେଳେ ଏଇ ସିନଡୀୟ ଯାତ୍ରା ଦଳର ମୁଖ୍ୟ ସଂଯୋଜକ, ଆପଣଙ୍କର ଭୂମିକା ଏହି ସିନଡୀୟ ଯାତ୍ରା ଉପରେ କ'ଣ ଅଛି?
ନମସ୍କାର ଫାଦର ପ୍ରଭୁଦାସ ନାୟକ, ଏହି ସୁନ୍ଦର ସୁଯୋଗ ମୋତେ ଦେବାରୁ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୋତେ କରୁଛନ୍ତି। ଏହି ପ୍ରଶ୍ନ ପଚାରିଲା ବେଳେ ମୋ ମନକୁ ଆସିଛି ଲୁକ୍ ଲିଖିତ ସୁସମାଚାର ଅଧ୍ୟାୟ 24, ପବିତ୍ର ବାକ୍ୟ ହେଲା 13ରୁ 35 ଯାଏ, ଏମାଉସ୍ ଅନୁଭୂତି। ଏଥିରେ ଦେଖନ୍ତୁ, ଯୀଶୁ ଅଛନ୍ତି, ମଝିରେ ଅଛନ୍ତି, ସେଣ୍ଟରରେ ଅଛନ୍ତି, ଆଉ ଶିଷ୍ୟମାନେ ମଧ୍ୟ ଅଛନ୍ତି। ଯୀଶୁ ଶିଷ୍ୟମାନେ ସେମାନେ ଏକାଠି ଯାତ୍ରା କରୁଛନ୍ତି, ଆଉ ସେମାନେ ଯାତ୍ରା କଲାବେଳେ କଥୋପକଥନ ବାର୍ତ୍ତାଳାପ କରୁଛନ୍ତି। ହେଲେ ମୋ ପାଇଁ ଏହା ହେଉଛି, ଯଦି ଆମେ ଦେଖିବା ସିନଡ଼କୁ ମଧ୍ୟ ଆମେ ଏହି ଅନୁଭୂତି ଆମେ ଆଣିବା।
This incident of Emmaus captures the essence of the diocesan synod. Jesus at the center, then walking. Then they are having a dialogue. So both Jesus and the disciples are involved. ହେଲେ ଆମ ଧର୍ମ ପ୍ରଦେଶରେ ଯେତେବେଳେ ଆମେ ଏହି ସିନଡ୍ କରିବା, ଯାହା ଆମେ ଜାନୁଆରୀ 9 ତାରିଖରେ ଆରମ୍ଭ କରିବା ପାଇଁ ଯାଉଛୁ, ସେ ସମୟରେ ମଧ୍ୟ ମୁଁ କୋଅର୍ଡ଼ିନେଟର ହିସାବରେ ବିଶପ ଯେଉଁ ଗୁରୁ ଦାୟିତ୍ୱ ମୋତେ ଆଉ 11 ଜଣଙ୍କୁ ଦେଇଛନ୍ତି, ତାର ଗୋଟେ କାରଣ ଥିବ। ବିଶପ ଆମକୁ ବିଶ୍ୱାସ କରନ୍ତି, ଆମଠାରେ ବିଶ୍ୱାସ କରନ୍ତି, ସେହି ବିଶ୍ୱାସକୁ ଆମେ ହରାଇବା ନାହିଁ। ଏଇଟା ହେଉଛି ସର୍ବପ୍ରଥମେ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପ୍ୟାରିଶ ଆଉ ଆମର ଧର୍ମପ୍ରଦେଶ ଯାଇ ପ୍ରତ୍ୟେକଙ୍କୁ ଆମର ବିଶ୍ୱାସୀମାନେ, ଆମର ଫାଦରମାନେ, ସିଷ୍ଟରମାନେ ସମସ୍ତଙ୍କୁ ଆମେ ଶୁଣିବା। ଶୁଣିବାର ହେଉଛି ଆମ ସିନଡୀୟର ମୁଖ୍ୟ ବିଷୟ। ହେଲେ ଏହି ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆମେ ଭଲ ଭାବରେ ସୁଚାରୁ ଭାବରେ ଆମେ ନିର୍ବାହ କରିବା ବୋଲି ଆମେ ଆଶା କରୁଛୁ।
ପ୍ରିୟ ଧର୍ମଯାଜକ, ଆପଣ ଏ ଧର୍ମ ପ୍ରଦେଶର ଜଣେ ଅଭିଜ୍ଞ ଯାଜକ, ଆପଣଙ୍କର ଅନେକ ଅନୁଭୂତି ଅଛି। ଦୀର୍ଘ ବର୍ଷ କାଳ ଯାଜକ ଭାବରେ ବିଭିନ୍ନ ଧର୍ମାଞ୍ଚଳରେ କାମ କରିଛନ୍ତି। ଯେତେବେଳେ ଆପଣ ଏଇ ଧର୍ମ ପ୍ରଦେଶକୁ ସମୀକ୍ଷା କରନ୍ତି, ଯେଉଁ ଏକ ଗୁରୁତ୍ୱ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରାଯାଇଅଛି, ଏହି ଦାୟିତ୍ୱ ବହନ କରି ଆପଣ ଆମ ଏହି ସିନଡୀୟ ଯାତ୍ରାକୁ ଏକତ୍ର ଶୁଣିବାରେ, ଏକତ୍ର ଚାଲିବାରେ ଯେଉଁ ଆଶା ସ୍ୱପ୍ନ ନେଇ ଆମ ଧର୍ମ ପ୍ରଦେଶ ଆଗକୁ ଯାଉଛି, ତାହା କରିପାରିବେ ବୋଲି ଆପଣ ଭାବିପାରନ୍ତି କି ବା ଯୋଜନା କରିପାରନ୍ତି କି?
ନିଶ୍ଚିନ୍ତ ଭାବରେ, କାରଣ ମୁଁ ଜଣେ ନୁହଁ, ବିଶପ ଅଛନ୍ତି ତାର ମୁଖ୍ୟ ହିସାବରେ, ତାର ପରାମର୍ଶ କ୍ରମେ ତାପରେ ଆଉ 11 ଜଣ ଫାଦର ମାନେ ଅଛନ୍ତି, ସିଷ୍ଟର ମାନେ ଅଛନ୍ତି, ଆଉ ଆମର ସାଧାରଣ ବିଶ୍ୱାସୀମାନେ ଅଛନ୍ତି। ଆଉ ସେମାନଙ୍କ ସହିତ ମିଳିମିଶି ଆମେ ତାହା କରିପାରିବା। ତାପରେ ମୁଁ ଆପଣଙ୍କୁ ସୂଚାଇ ଦେଇଥିଲି, ଆମେ ସମସ୍ତଙ୍କୁ ଶୁଣିବାର ଅଛି। ଆମର ସିନଡ୍ ଅଫ୍ ସିନଡାଲିଟି ସିନଡ୍ ହେଇଥିଲା ଫ୍ରମ୍ ଭିଲେଜ୍ ଟୁ ଭାଟିକାନ୍। ହେଲେ ସେ ଡାୟଲଗ୍ ଆମେ ଚାଲି ରଖିବାର ଅଛି। ଯଦି ଆମ ଭିତରେ ସେହି ବାର୍ତ୍ତାଳାପ ନାହିଁ, ଡାୟଲଗ୍ ନାହିଁ, ହେଲେ ଆମେ ମଧ୍ୟ ଆମର ବିଶ୍ୱାସକୁ, କ୍ୟାଥଲିକ୍ ବିଶ୍ୱାସକୁ ଆମେ ଆଗେଇ ନେଇପାରିବା ନାହିଁ।
ପ୍ରିୟ ଯାଜକ, ଆମେ ଦେଖୁଛୁ ଆମ ଧର୍ମପ୍ରଦେଶର ବିଭିନ୍ନ ଧର୍ମାଞ୍ଚଳ ଗୁଡ଼ିକ, ଗ୍ରାମ ଗୁଡ଼ିକ, ଅନେକ ସମୟରେ ଯେତେବେଳେ ସଭା ସମିତି ହୁଏ, ବସନ୍ତି ଲୋକମାନେ, ବସିବା ସମୟରେ ସେମାନେ ଯେତେବେଳେ କୌଣସି ନିଷ୍ପତ୍ତି ନିଅନ୍ତି, ଅନେକ ସମୟରେ ବିଭିନ୍ନ ପ୍ରକାର ମତାନ୍ତର ଆସେ, ମତ ପାର୍ଥକ୍ୟ ଆସେ। ସେହି ସମୟରେ ଆମେ ଯେତେବେଳେ ଏକତ୍ର ଚାଲିବା, ଏକତ୍ର ଶୁଣିବା, ଆମେ କେମିତି ଗୋଟିଏ ଆଶା ଓ ସ୍ୱପ୍ନ ନେଇକି ଯିବା, ଯଦ୍ୱାରା ଆମର ଏ ଗୋଟିଏ ଗରିବ ଶ୍ରେଣୀ, ଗରିବ, ବିଧବା, ନିଷ୍ପେଷିତ, ଦଳିତ, ଏହି ପ୍ରକାର ଗୋଟିଏ ପରିସ୍ଥିତି ଭିତରେ ଆମେ କେମିତି ସେମାନଙ୍କୁ ଗୋଟିଏ ଏ ସୁସମ୍ବାଦ ଏକତ୍ର ଚାଲିବାର ଗୋଟେ ସ୍ୱପ୍ନ ବା ଆଶା ଦେଇପାରିବା?
ଧନ୍ୟବାଦ ପ୍ରଭୁ ସେହି ପ୍ରଶ୍ନ ପାଇଁ। ଆମ ବିଶ୍ୱାସୀମାନଙ୍କୁ, ସାଧାରଣ ବିଶ୍ୱାସୀମାନଙ୍କର ସେମାନଙ୍କର ଅନେକ ଆଶା ଆକାଂକ୍ଷା ଅଛି। ଆମେ ସେମାନଙ୍କୁ ସମସ୍ତଙ୍କୁ ଶୁଣିଲା ପରେ ତାର ଅର୍ଥ ନୁହେଁ ଯେ ସେମାନଙ୍କର ସମସ୍ୟାର ସମାଧାନ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସବୁକିଛି ଆମେ ପୂର୍ଣ୍ଣ କରିପାରିବା ନାହିଁ। କିନ୍ତୁ ଅନ୍ତତଃ ଆମେ ଶୁଣିବା। ଶୁଣିଲା ପରେ କିଛି ନା କିଛି ମାତ୍ରାରେ ଆଜି ହେଉ ନହେଲେ କାଲିକି ହେଉ, ଆଉ ଆଗାମୀ ଦିନମାନଙ୍କରେ, ଆଗାମୀ ମାସମାନଙ୍କରେ, ବର୍ଷମାନଙ୍କରେ ଆମ ତରଫରୁ ଆମେ କିଛି ନା କିଛି କରିପାରିବା।
ନିଶ୍ଚୟ। ଧନ୍ୟବାଦ। ଯାଜକ ଥମାସ ପରାଇଲ ଆମ ସହିତ ଥିଲେ, ଅତି ସୁନ୍ଦର ଭାବରେ ସାକ୍ଷାତ କଲେ, ବାର୍ତ୍ତାଳାପ କଲେ ଓ ଆମ ଧର୍ମ ପ୍ରଦେଶର ବିଷୟବସ୍ତୁ ବିଷୟରେ କିଛି ଆମମାନଙ୍କୁ ଶିକ୍ଷା ଦେଲେ ଏବଂ ତାଙ୍କର ଅନୁଭୂତି, ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ। ଏ ଦଳକୁ ଆଗକୁ ନେବା ପାଇଁ ସେ ନିଶ୍ଚୟ ଜଣେ ଦୃଢ଼ ବ୍ୟକ୍ତି ବା ଜଣେ କରିପାରିବା ଜଣେ ବ୍ୟକ୍ତି ଭାବରେ ସେ କରିବେ। ତେଣୁ ଯେତେବେଳେ ଏ ସମସ୍ତ କାର୍ଯ୍ୟ ଆପଣମାନେ ହାତକୁ ନେଇଛନ୍ତି, ଏ କାର୍ଯ୍ୟଟି କେତେ ଦୂର ଯାଇ ଗତି କରିଛି, କେତେ ଦୂର ଯାଇ ଆପଣମାନଙ୍କୁ ଏ କାର୍ଯ୍ୟକୁ ଆଗେଇ ନେଇପାରିଛନ୍ତି?
ଧନ୍ୟବାଦ ପ୍ରଭୁ ସେହି ପ୍ରଶ୍ନ ପାଇଁ। ଆମେ ଗୋଟିଏ ସଭା କରିଥିଲୁ। ସେହି ସଭାରେ ଆମର ପ୍ରିୟ ବିଶପ ଶରତ ଯୋଗ ଦେଇଥିଲେ, ଆଉ 12 ଜଣ ଆମର ସଦସ୍ୟର ଦଳମାନେ ଧରି ପ୍ରାୟ ଆମେ 6 ଘଣ୍ଟା ଧରି ଆମେ କିପରି ଭାବରେ ଏହି ଧର୍ମପ୍ରଦେଶର ସିନୋଡ଼କୁ ଆଗକୁ ନେବା, ଆଗାମୀ କାର୍ଯ୍ୟକ୍ରମ କ'ଣ। ଆଉ ଗୋଟିଏ ସେମିନାର ଜାନୁଆରୀ 8, 9, ସେହି ସେମିନାରରେ ଆମ ଧର୍ମପ୍ରଦେଶର ପ୍ରତ୍ୟେକ ଫାଦରମାନେ, ଡାଇସିସନ୍ ପ୍ରିଷ୍ଟମାନେ, ଆଉ ପ୍ୟାରିଶ ପ୍ରିଷ୍ଟମାନେ, ଆଉ ପ୍ରତ୍ୟେକ କନଭେଣ୍ଟର ସୁପିରିୟର ମାନେ, ଆଉ ପ୍ରୋଭିନ୍ସିଆଲ ମାନେ, ଆଉ ସିନଡୀୟ ଟିମ୍ର ଦଳର ପ୍ରତ୍ୟେକ ସଦସ୍ୟମାନେ ଯୋଗ ନେବେ। ଆଉ 9 ତାରିଖ ସନ୍ଧ୍ୟାରେ ଆମେ ଆମର କ୍ୟୁନ୍ ଅଫ୍ ମିଶନ୍ସ କାଥିଡ୍ରାଲରେ ତାର ଶୁଭାରମ୍ଭ ଏକ ପବିତ୍ର ଦିବ୍ୟ ଯଜ୍ଞ ଜରିଆରେ କରିବାକୁ ଆମେ ଯାଉଛୁ। ତାପରେ ଆମେ ମଧ୍ୟ ଗୋଟେ ୱେବସାଇଟ୍ ଏହି ସିନଡୀୟ ବର୍ଷ ପାଇଁ ଆମେ ନିରୂପଣ କରୁଛୁ। ସେଇ ୱେବସାଇଟ୍ରେ ଫାଦର ମାନେ, ସିଷ୍ଟର ମାନେ, ଆପଣ ମଧ୍ୟ ଆଉ ସମସ୍ତେ ଗୋଟେ ଆର୍ଟିକଲ ହେଉ, ଗୋଟେ ପ୍ରାର୍ଥନା ହେଉ, ଯେକୌଣସି ଉପନ୍ୟାସ, କବିତା, ସବୁକିଛି ଜରିଆରେ ସେମାନେ ସେଇଟା ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆଉ ଏ ପ୍ରକାର ବିଭିନ୍ନ ତାପରେ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପ୍ୟାରିଶ ଯାଇ ଗୋଟେ ଡାଟା କଲେକ୍ସନ୍ ମଧ୍ୟ କରିବୁ। ଆମେ ମଧ୍ୟ ଜାଣିବାର ଅଛି ଆମ ବିଶ୍ୱାସୀମାନଙ୍କର ବିଭିନ୍ନ ପ୍ରକାର ଡାଟା ଆମେ କଲେକ୍ସନ୍ କରିବୁ।
ଧନ୍ୟବାଦ ଆମର ପ୍ରିୟ ଯାଜକଙ୍କୁ, ସମ୍ମାନୀୟ ଯାଜକ ଥମାସ ପରାଇଲ, ମୁଁ ଯାହାଙ୍କ ସହିତ ସାକ୍ଷାତ କଲି। ଏ ସାକ୍ଷାତ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ଅର୍ଥପୂର୍ଣ୍ଣ ମଧ୍ୟ ଥିଲା। ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ଦଳକୁ ସ୍ୱତନ୍ତ୍ର ଶୁଭେଚ୍ଛା। ଆପଣଙ୍କର ଏଇ ପ୍ରୟାସ, ଆପଣଙ୍କର ଏ କଠିନ ପରିଶ୍ରମ ଆଗକୁ ଯାଉ। ଆମ ଧର୍ମ ପ୍ରଦେଶରେ ଯେ ଏକତା ଆଣିବାର, ଏକତ୍ର ଯାତ୍ରା କରିବା ଯେ ସ୍ୱପ୍ନ ରଖି ଆମ ଧର୍ମପିତା ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଛି ଏବଂ ଯେଉଁ ଦାୟିତ୍ୱ ନେଇ ଆପଣ ଗୋଟିଏ ଦଳ ଗଠନ କରିଛନ୍ତି, ଏ ଦଳ ସହିତ ଆପଣ ଏକତ୍ର ଯାତ୍ରା କରନ୍ତୁ ଏବଂ ଆମ ଧର୍ମ ପ୍ରଦେଶରେ ଯେଉଁ ଆଶା ବିଶ୍ୱାସ ନେଇ କାର୍ଯ୍ୟ କରନ୍ତି, ତାହା ଏହି ଧର୍ମ ପ୍ରଦେଶ ପୂରଣ ହେଉ। ଆପଣଙ୍କୁ ପ୍ରଭୁ ଯଥେଷ୍ଟ ପରିମାଣ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କ ଦଳକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସମସ୍ତ କାର୍ଯ୍ୟ ପାଇଁ ମୁଁ ଶୁଭ ଶୁଭେଚ୍ଛା ଦେଇ ରହିଲି। ଧନ୍ୟବାଦ।
ଧନ୍ୟବାଦ ପ୍ରଭୁ, ଏହି ମୂଲ୍ୟବାନ ସମୟ ମୋତେ ପ୍ରଦାନ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ।